ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଶିବ_ଚତୁର୍ଦ୍ଦଶୀ_ବ୍ରତର ମହତ୍ଵ କ'ଣ ରହିଛି, ମହିମା କ'ଣ ରହିଛି। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଶିବ_ଚତୁର୍ଦ୍ଦଶୀ_ବ୍ରତ ଆମେ କେମିତି କରିବା, ଶିବ_ଚତୁର୍ଦ୍ଦଶୀ_ବ୍ରତ କରିବା ପାଇଁ ଶାସ୍ତ୍ରରେ କ'ଣ ରହିଛି ବିଧିବିଧାନ, ତମାମ କଥା ଆଜି ଆଲୋଚନା କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶିବ_ଚତୁର୍ଦ୍ଦଶୀ_ବ୍ରତର ମାହାତ୍ମ୍ୟ ଅନନ୍ତ ଏବଂ ଅପାର। ଯେଉଁମାନେ ଶିବ_ଚତୁର୍ଦ୍ଦଶୀ_ବ୍ରତ କରିବାକୁ ଇଚ୍ଛୁକ ବା ଯେଉଁମାନେ ଶିବ_ଚତୁର୍ଦ୍ଦଶୀ_ବ୍ରତ କରୁଛନ୍ତି, ସେମାନେ ନିହାତି ଏଇସବୁ କଥା ଜାଣିବା ଦରକାର। ଆମେ ଯେତେ ସବୁ ଓଷା ବ୍ରତ ପୂଜା ପାର୍ବଣ ଆଦି କରୁଛେ, ସେସବୁ ଓଷା ବ୍ରତ ପୂଜା ପାର୍ବଣର ଫଳ ଆମକୁ ମିଳୁଛି ତ? ବେଳେବେଳେ ମନରେ ଏଇଭଳି ପ୍ରଶ୍ନ ଆସେ, ମୁଁ ଏତେ ଓଷା ବ୍ରତ କରୁଛି, ଏତେ ପୂଜା ପାଠ କରୁଛି, କିନ୍ତୁ କାହିଁକି ମୋତେ ମୋର ମନୋବାଞ୍ଛିତ ଫଳ ମିଳିପାରୁନି? ଦର୍ଶକ ବନ୍ଧୁ, ଆମେ ଓଷା ବ୍ରତ ପୂଜା ପାଠ କରୁଛେ, କିନ୍ତୁ ଓଷା ବ୍ରତ ପୂଜା ପାଠ କରିବାର ଯାହା ରହିଛି ଶାସ୍ତ୍ରୋକ୍ତ ନିୟମ, ଯାହା ରହିଛି ଶାସ୍ତ୍ରୋକ୍ତ ବିଧି, ଆମେ ସେଇଭଳି ଓଷା ବ୍ରତ କରୁନେ, ଯାହାଦ୍ୱାରା କି ଆମକୁ ସେ ଓଷା ବ୍ରତର ଫଳ ମିଳିପାରୁନାହିଁ। ଯଦି ଆମେ ସମ୍ପୂର୍ଣ୍ଣ ବିଧିବିଧାନରେ ଶାସ୍ତ୍ରୋକ୍ତ ନିୟମ ଅନୁସାରେ ଯଦି ଆମେ ଓଷା ବ୍ରତ କରିବା, ପୂଜା ପାଠ କରିବା, ତାହେଲେ ନିଶ୍ଚିତ ଭାବରେ 100% ଆମକୁ ସେ ଓଷା ବ୍ରତ ପୂଜା ପାଠର ଫଳ ପ୍ରାପ୍ତ ହୋଇପାରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଶିବ_ଚତୁର୍ଦ୍ଦଶୀ_ବ୍ରତ ଆମେ ଆରମ୍ଭ କେମିତି କରିବା। ଶିବ_ଚତୁର୍ଦ୍ଦଶୀ_ବ୍ରତ ଯେଉଁଦିନ ଆପଣ କରିବେ, ଅର୍ଥାତ୍ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିବେ ଏବଂ ଶଯ୍ୟା ଉପରେ ବସି, ଆପଣଙ୍କ ବିଛଣା ଉପରେ ବସି ପ୍ରଥମେ ପାର୍ବତୀଙ୍କ ସହିତ ଭଗବାନ ଶଙ୍କରଙ୍କୁ ଆପଣ ପ୍ରଣାମ କରିବେ। ଶିବ ମହାପୁରାଣ ସୁନ୍ଦର ଭାବରେ କୁହନ୍ତି, ବ୍ରାହ୍ମେ ମୁହୂର୍ତ୍ତେ ଉତ୍ଥାୟ ସସ୍ମରତେ ଶାମ୍ବକಂ ଶିବಂ କୁର୍ଯେତ୍ ତତ୍ ପ୍ରାର୍ଥନାಂ ଭକ୍ତ୍ୟାಂ ସାଞ୍ଜଳି ନତମସ୍ତକ। ତେଣୁ ବିଛଣା ଉପରେ ବସି ନତମସ୍ତକ ହୋଇ ଶିବ ପାର୍ବତୀଙ୍କୁ ପ୍ରଥମେ ପ୍ରଣାମ କରିବେ। ତାପରେ ଗୁରୁଙ୍କୁ ସ୍ମରଣ କରି, ଗୁରୁଙ୍କୁ ପ୍ରଣାମ କରି ବିଛଣାରୁ ତଳକୁ ଓହ୍ଲାଇବେ। ଯେତେବେଳେ ଆପଣ ବିଛଣାରୁ ତଳକୁ ଓହ୍ଲାଇବେ, ଧରିତ୍ରୀ ଉପରେ ପାଦ ରଖିବା ପରେ ଧରିତ୍ରୀ ମାତାଙ୍କୁ ପ୍ରଣାମ କରିବେ। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଧରିତ୍ରୀ ମାତାକୁ ସ୍ପର୍ଶ କରି ଆପଣଙ୍କ ମସ୍ତକରେ ଲଗେଇବେ। ତାପରେ ଆପଣ ଉଠି ସ୍ନାନାଦି କର୍ମ କରିବେ। ଯେତେବେଳେ ଆପଣ ସ୍ନାନାଦି କର୍ମ କରିବେ, ମନେ ରଖିବେ, ଶାସ୍ତ୍ର କୁହନ୍ତି, ରବିର୍ଦିନେ ତଥା ଶ୍ରାଦ୍ଧେ ସଂକ୍ରାନ୍ତୌ ଗ୍ରହଣେ ତଥା ମହାଦାନେ ତଥା ତୀର୍ଥେ ଉପବାସ ଦିନେ ତଥା ଅଶୌଚେ ଅପି ଅଥବା ପ୍ରାପ୍ତେ ନ ସ୍ନାୟଦ ଉଷ୍ମବାରିଣା ଯଥା ସାଭିମୁଖಂ ସ୍ନାୟಂ ତୀର୍ଥାଦୌ ଭକ୍ତିମନ୍ତର। ଶାସ୍ତ୍ର କହିଲେ କି ରବିବାର ଦିନ, ଶ୍ରାଦ୍ଧ ଦିବସରେ, ସଂକ୍ରାନ୍ତି ଦିନ, ଗ୍ରହଣ ସମୟରେ, ଦାନ ସମୟରେ, ତୀର୍ଥ ସମୟରେ ବା ତୀର୍ଥ କରିବା ସମୟରେ, ବ୍ରତ ଉପବାସ ଆଦି ସମୟରେ, ଅଶୌଚ ସମୟରେ ଗରମ ପାଣିରେ ଗାଧୋଇବା ମନା ଅଟେ। ଏଣୁ ଆପଣ ଚତୁର୍ଦ୍ଦଶୀ ବ୍ରତ ଦିନ ଗରମ ପାଣିରେ ନ ଗାଧୋଇ ଆପଣ ଶୀତଳ ଜଳରେ ଗାଧୋଇବେ। ଯେଉଁ ଜଳରେ ଆପଣ ଗାଧୋଇବେ, ପ୍ରଥମେ ଅଳ୍ପ ଗଙ୍ଗା ଜଳ ଆପଣ ଆପଣଙ୍କର ପାଣି କୁଣ୍ଡରେ ଭରି ଦିଅନ୍ତୁ। ତାପରେ ପାଣି ଭରି ଆପଣ ତୀର୍ଥ ଜଳରେ ସ୍ନାନ କରନ୍ତୁ। ସ୍ନାନ କରି ସାରିବା ପରେ ସୂର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ଜଳାର୍ଘ୍ୟ ଆପଣ ସମର୍ପଣ କରିବେ। ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ କରିବେ, ମନେ ରଖିବେ ସେ ଜଳରେ ଚନ୍ଦନ, ଅକ୍ଷତ, ରକ୍ତପୁଷ୍ପ, କଳା ରାଶି, କୁଶ ଆଦିକୁ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରିବେ। ତାପରେ ମାତା ବୃନ୍ଦାବତୀଙ୍କୁ ପୂଜା କରିବେ। ବୃନ୍ଦାବତୀଙ୍କର ସେବା କରିସାରିବା ପରେ ଆପଣଙ୍କ ଗୃହ ମନ୍ଦିରରେ ଥିବା ଭଗବାନଙ୍କର ପୂଜା କରିବେ। ଭଗବାନଙ୍କର ଯେଉଁ ଫଟୋ, ଯେଉଁ ମୂର୍ତ୍ତି ଆପଣ ରଖିଛନ୍ତି, ତାଙ୍କୁ ପୂଜା କରିବେ। ଯେତେବେଳେ ଆପଣ ପୂଜା ଘରକୁ ଯିବେ ପୂଜା କରିବା ପାଇଁ, ପ୍ରଥମେ ପଞ୍ଚଦେବକୁ ସ୍ମରଣ କରିବେ। ପଞ୍ଚଦେବ କିଏ? ଶାସ୍ତ୍ର କୁହନ୍ତି, ଆଦିତ୍ୟମ ଗଣନାଥମ ଚ ଦେବୀಂ ରୁଦ୍ରମ ଚ କେଶବମ ପଞ୍ଚଦୈବତ୍ୟମ ଇତି ଉକ୍ତମ ସର୍ବକାର୍ଯ୍ୟେଷୁ ପୂଜୟେତ୍। ତେଣୁ ଏଇ ଯେଉଁ ପଞ୍ଚଦେବତା ରହିଲେ, ଆଦିତ୍ୟ, ଗଣେଶ, ମାତା ଭଗବତୀ, ଭଗବାନ ଗଙ୍ଗାଧର, ତ୍ରିଲୋକ ବିହାରୀ ଶ୍ରୀହରି, ଏଇ ପାଞ୍ଚ ଦେବତାଙ୍କୁ ଆପଣ ପ୍ରଥମେ ସ୍ମରଣ କରିବେ। ତାପରେ ଆପଣଙ୍କ ଘରେ ଥିବା ଭଗବାନଙ୍କର ଫଟୋ ବା ମୂର୍ତ୍ତିଙ୍କୁ ପଞ୍ଚୋପଚାରରେ ପୂଜା କରିବେ। ପଞ୍ଚୋପଚାର କ'ଣ? ଶାସ୍ତ୍ର କୁହନ୍ତି, ଗନ୍ଧମ ପୁଷ୍ପମ ତଥା ଧୂପମ ଦୀପମ ନୈବେଦ୍ୟମେବ ଚ ଅଖଣ୍ଡ ଫଳମାସାଦ୍ୟମ କୈବଲ୍ୟମ ଲଭତେ ଧ୍ରୁବମ। ଶାସ୍ତ୍ର କହିଲେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଇଏ ହେଉଛି ପଞ୍ଚ ଉପଚାର। ପ୍ରଥମେ ଆପଣ ଭଗବାନଙ୍କୁ ସ୍ନାନାଦି କର୍ମ କରାଇଦେବେ, ଶୁଦ୍ଧ କପଡ଼ାରେ ପୋଛାପୋଛି କରିଦେବେ, ଗନ୍ଧ ଚନ୍ଦନ ଲଗେଇଦେବେ, ଧୂପ ଦୀପ ନୈବେଦ୍ୟ ସମର୍ପଣ କରିବେ। ଗୃହ ମନ୍ଦିରରେ ପୂଜା କରିସାରିବା ପରେ ଶିବଙ୍କର ଉପାସନା କରିବା ପାଇଁ, ଚତୁର୍ଦ୍ଦଶୀ ବ୍ରତକୁ ଆରମ୍ଭ କରିବା ପାଇଁ କିଛି ପୂଜା ସାମଗ୍ରୀ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ମନେ ରଖନ୍ତୁ, ପୂଜା ସାମଗ୍ରୀ କ'ଣ ଯୋଗାଡ଼ କରିବେ? ଅକ୍ଷତ, କଳା ରାଶି, ଶ୍ୱେତଚନ୍ଦନ, ରକ୍ତଚନ୍ଦନ, ଫୁଲ, କୁଙ୍କୁମ, କଞ୍ଚା କ୍ଷୀର, ଶମୀପତ୍ର, ବିଲ୍ୱପତ୍ର, ଦୁଦୁରା ଫୁଲ, ଅରଖ ଫୁଲ, କଞ୍ଚା କ୍ଷୀର, ଆଖୁ ରସ, ପଇଡ଼ ପାଣି, ଏଇସବୁକୁ ଆପଣ ଯୋଗାଡ଼ କରିବେ। ଆ ଭିତରୁ ଯଦି ସମସ୍ତ ଦ୍ରବ୍ୟ ଉପଲବ୍ଧ ନ ହୁଏ, ତାହେଲେ ଯେତିକି ଆପଣଙ୍କୁ ମିଳିବ, ଆପଣ ସେସବୁ ସାମଗ୍ରୀକୁ ଯୋଗାଡ଼ କରି ଶିବ ମନ୍ଦିରକୁ ଯିବେ। ଶିବ_ଚତୁର୍ଦ୍ଦଶୀ_ବ୍ରତ କରିବାର ସଂକଳ୍ପ କରିସାରିବା ପରେ ଏହି ଶିବ_ଚତୁର୍ଦ୍ଦଶୀ_ବ୍ରତରେ ଶିବ ପରିବାରର ସଦସ୍ୟମାନଙ୍କର ପୂଜା କରିବାର ବିଧି ରହିଛି, ଯେମିତି ପ୍ରଭୁ ଶ୍ରୀ ଗଣେଶ, କାର୍ତ୍ତିକେୟ, ମାତା ପାର୍ବତୀ, ଶିବଗଣ ଆଦିଙ୍କର ଆପଣ ପୂଜା ସମ୍ପାଦନ କରନ୍ତୁ ଏବଂ ତାପରେ ଯେଉଁ ପୂଜା ସାମଗ୍ରୀ ନେଇଥିବେ, ସେ ପୂଜା ସାମଗ୍ରୀକୁ ଆପଣ ଭଗବାନ ଶଙ୍କରଙ୍କୁ ଲାଗି କରାନ୍ତୁ। ସମସ୍ତ ଦ୍ରବ୍ୟ ଆପଣ ଲାଗି କରିସାରିବା ପରେ ପ୍ରଭୁଙ୍କୁ ପ୍ରଣାମ କରନ୍ତୁ। ପ୍ରଣାମ କରିସାରିଲା ପରେ ମନ୍ଦିର ପରିକ୍ରମା କରନ୍ତୁ। ଏ ଥିଲା ପ୍ରାତକାଳୀନ ଶିବଙ୍କର ପୂଜା। ସବୁଠାରୁ ପ୍ରାୟତଃ ପ୍ରଶ୍ନ ଆସେ, ଓଷା ବ୍ରତରେ କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ। ତେଣୁ ଆପଣ ଯଦି ଚତୁର୍ଦ୍ଦଶୀ ବ୍ରତ କରୁଛନ୍ତି, ତାହେଲେ ଏଇ ଚତୁର୍ଦ୍ଦଶୀ ବ୍ରତରେ କ'ଣ ଖାଇବେ? ଆପଣଙ୍କର ଲିଙ୍ଗ ପୁରାଣ ସୁନ୍ଦର ଭାବରେ କୁହନ୍ତି, ତାନି ବ୍ୟାସାଦୁପସୃତ୍ୟ ଯୁଷ୍ମାକಂ ପ୍ରବଦାମ୍ୟହಂ ଅଷ୍ଟମ୍ୟାಂ ଚ ଚତୁର୍ଦ୍ଦଶ୍ୟାಂ ପକ୍ଷୟୋରୁଭୟୋରପି ବର୍ଷମେକಂ ତୁ ଭୋଜନಂ ନକ୍ତಂ ଯ ପୂଜୟେତ୍ ଶିବಂ ସର୍ବଯଜ୍ଞ ଫଳಂ ପ୍ରାପ୍ୟ ସଜାତି ପରମାଗତିମ୍। ଲିଙ୍ଗ ପୁରାଣ କହିଲେ, ଚତୁର୍ଦ୍ଦଶୀ ବ୍ରତ ହେଉ ବା ଅଷ୍ଟମୀ ବ୍ରତ ହେଉ, ଗୋଟିଏ ଥର ଭୋଜନ କରିବା ଉଚିତ। ତାହେଲେ କେତେବେଳେ ଭୋଜନ କରିବା? ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ନ ତତ୍ର ଚତୁର୍ଦ୍ଦଶୀ ଅଷ୍ଟମୀ ଦେବତୀ ଭୋଜନ ନିଷେଧ ପ୍ରାପ୍ତି। ଅର୍ଥାତ୍ ଅଷ୍ଟମୀ ଏବଂ ଚତୁର୍ଦ୍ଦଶୀରେ ଦିନରେ ଭୋଜନ କରିବା ଅନୁଚିତ। ଲିଙ୍ଗ ପୁରାଣ ମଧ୍ୟ କୁହନ୍ତି, କୃଷ୍ଣ ଅଷ୍ଟମ୍ୟಂ ତୁ ନକ୍ତେନ ଯାବତ୍ କୃଷ୍ଣಂ ଚତୁର୍ଦ୍ଦଶୀಂ ଭୁଞ୍ଜନಂ ଭୋଗନାବାପ୍ନୋତି ବ୍ରହ୍ମଲୋକಂ ସଗଚ୍ଛତି। ଲିଙ୍ଗ ପୁରାଣ କହିଲେ କି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ କେବଳ ରାତ୍ରି ସମୟରେ ଗୋଟିଏ ଥର ଭୋଜନ କରିବା ଉଚିତ। ଯେଉଁ ବ୍ୟକ୍ତି ଚତୁର୍ଦ୍ଦଶୀ ବ୍ରତ କରି ରାତ୍ରି ସମୟରେ ଥରେ ଭୋଜନ ଗ୍ରହଣ କରନ୍ତି, ସେମାନେ ସାଂସାରିକ ସୁଖକୁ ପ୍ରାପ୍ତ କରି ଶେଷରେ ବ୍ରହ୍ମଲୋକକୁ ପ୍ରାପ୍ତ ହୁଅନ୍ତି। ଚତୁର୍ଦ୍ଦଶୀ ବ୍ରତ ରଖୁଥିଲେ କେଉଁ କେଉଁ କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ, କ'ଣ କ'ଣ ଆମକୁ ଭଗବାନ ଶିବଙ୍କୁ ଆମେ କେମିତି ଉପାସନା କରିବା? ଚତୁର୍ଦ୍ଦଶୀ ବ୍ରତ ଦିନ ଆପଣ ଶିବ ମହାପୁରାଣ ପଢ଼ିବା ଉଚିତ, ଲିଙ୍ଗ ମହାପୁରାଣ ପଢ଼ିବା ଉଚିତ, ଶିବଙ୍କର ପଞ୍ଚାକ୍ଷର ସ୍ତୋତ୍ର, ଶିବଙ୍କର ଷଡ଼ାକ୍ଷର ସ୍ତୋତ୍ର ଆପଣ ଜପ କରିବା ଉଚିତ, ଶିବ ଗାୟତ୍ରୀ ଆପଣ ଜପ କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଦି ପାଠ କରିବା ନିହାତି ଜରୁରୀ ଅଟେ। ଏତଦ୍ୱାରା ବ୍ରତର ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ। ଦିନମାନର କାର୍ଯ୍ୟକ୍ରମ ପରେ ପ୍ରଦୋଷ ସମୟରେ ପୁନଶ୍ଚ ଶିବାଳୟ ଯିବା ପାଇଁ ପୂର୍ବବତ୍ ସାମଗ୍ରୀକୁ ଆପଣ ଯୋଗାଡ଼ କରିବେ। ପ୍ରାତ ସମୟରେ ଯେଉଁ ସାମଗ୍ରୀ ଆପଣ ଯୋଗାଡ଼ କରିଥିବେ, ଆଉ ସେଇଭଳି ସାମଗ୍ରୀ ଯୋଗାଡ଼ କରି ପ୍ରଦୋଷ ସମୟରେ ସନ୍ଧ୍ୟା ସମୟରେ ଶିବ ପୂଜନ ପାଇଁ ବିଶେଷ ଭାବରେ ଆପଣଙ୍କୁ ମନ୍ଦିର ଯିବାକୁ ପଡ଼ିବ। ଶିବ ମହାପୁରାଣ କୁହନ୍ତି, ମାସି ପ୍ରିୟଙ୍ଗୁଭି ମୁଦ୍ଗେଇ ସପ୍ତଧାନ୍ୟୈ ତଥା ତବା ଶଙ୍ଖ ପୁଷ୍ପେ ବିଲୁପତ୍ରୈ ପୂଜୟତେ ପରମେଶ୍ୱରಂ ତତ୍ର ଦଦ୍ୟାଦୈ ମଧୁରୈ ବିବିଧୈରପି ଅଥବା ଚୈବ ମାସାନ୍ନୈ ଶୋଷୟಂ ଚ ସଦାଶିବମ୍। ଶିବପୁରାଣ କହିଲେ, ସନ୍ଧ୍ୟା ସମୟରେ ପ୍ରଦୋଷ ସମୟରେ ଆପଣ ଯେତେବେଳେ ଭଗବାନ ଶଙ୍କରଙ୍କ ପାଖକୁ ଯିବେ ପୂଜା ଅର୍ଚ୍ଚନା କରିବା ପାଇଁ, ସାଙ୍ଗରେ ନେଇଥିବେ ବିରି, ବାଜରା, ମୁଗ, ସପ୍ତଧାନ୍ୟ, ଶଙ୍ଖ ପୁଷ୍ପ ଏବଂ ବେଲପତ୍ର। ଏହିସବୁ ସାମଗ୍ରୀ ଭଗବାନଙ୍କୁ ସମର୍ପଣ କରିସାରିବା ପରେ ସୁସ୍ୱାଦୁ ମିଷ୍ଟାନ୍ନ ଭୋଗ ଆପଣ ପ୍ରଭୁଙ୍କୁ ଲାଗି କରିବେ। ଭଗବାନ ପ୍ରଭୁଙ୍କୁ ନୈବେଦ୍ୟ ଲାଗି କରିସାରିଲା ପରେ ଆପଣ ଭଗବାନ ସଦାଶିବଙ୍କୁ ପ୍ରଣାମ କରିବେ, ପ୍ରାର୍ଥନା କରିବେ, ହାତ ଯୋଡ଼ିଦେବେ, ମୁଣ୍ଡ ତଳକୁ କରିବେ, ନତମସ୍ତକ ହୋଇ ଅତ୍ୟନ୍ତ ପ୍ରେମପୂର୍ବକ ଶ୍ରଦ୍ଧା ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ପ୍ରାର୍ଥନା କରିବେ, ହେ ଦେବାଧିଦେବ ମହାଦେବ, ହେ ଶରଣାଗତ ବତ୍ସଳ, ମୋର ଏଇ ବ୍ରତରେ ଆପଣ ସନ୍ତୁଷ୍ଟ ହୋଇ ମୋ ଉପରେ କୃପା କରନ୍ତୁ, ମୋତେ ସଦୟ ହୁଅନ୍ତୁ। ମୁଁ ଭକ୍ତି ସହକାରେ ଏହି ବ୍ରତ କରିଛି।
ଯଦି ମୋର ଏଇ ବ୍ରତରେ କିଛି ତ୍ରୁଟି ରହିଯାଇଥାଏ, ହେ ଭୋଳାନାଥ, କ୍ଷମା କରିବେ। ଆପଣଙ୍କ କରୁଣା, ଆପଣଙ୍କ କୃପାରେ ଏହି ବ୍ରତକୁ ମୋର ସମ୍ପୂର୍ଣ୍ଣ କରନ୍ତୁ। ହେ ପାର୍ବତୀପତି, ମୁଁ ଜ୍ଞାନବଶତଃ ହଉ ବା ଅଜ୍ଞାନବଶତଃ ହଉ ଯେଉଁ ଜପ, ତପ, ପୂଜନ ଆଦି କରିଛି, ସେସବୁ ଆପଣଙ୍କ କୃପାରୁ ସଫଳ ହଉ। ଏଇ ବାକ୍ୟକୁ ଉଚ୍ଚାରଣ କରି ଆପଣ ପ୍ରାର୍ଥନା କରିବେ। ପ୍ରାର୍ଥନା ପରେ ମନ୍ଦିର ପରିକ୍ରମା ନିଶ୍ଚୟ କରିବେ। ଏହିପରି ଭାବରେ ଆପଣ ଶିବ_ଚତୁର୍ଦ୍ଦଶୀ_ବ୍ରତ ନିଶ୍ଚୟ କରନ୍ତୁ। ଶାସ୍ତ୍ରୋକ୍ତ ପ୍ରମାଣ ସହିତ ଶାସ୍ତ୍ରରେ ଯାହା ଅଛି ଶିବ_ଚତୁର୍ଦ୍ଦଶୀ_ବ୍ରତର ବିଧିବିଧାନ ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଆପଣମାନେ ଶିବ_ଚତୁର୍ଦ୍ଦଶୀ_ବ୍ରତ କରିବା ପାଇଁ ଚାହାନ୍ତି, ତାହେଲେ ଏଇଭଳି ଭାବରେ ଆପଣ ବ୍ରତ ରଖନ୍ତୁ। ଦେଖିବେ, ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଏହି ବ୍ରତ ରଖିଥିବେ ତାହା ସଫଳ ହେଇଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।